ରାଜ୍ୟରେ ବିକଶିତ ହେବ ସହର ସଂଖ୍ୟା। ଗୃହ ଓ ନଗର ଉନ୍ନୟନ ବିଭାଗର ଏନେଇ ହୋଇଛି ଉଚ୍ଚସ୍ତରୀୟ ବୈଠକ। ବୈଠକରେ ନୂଆ ଟାଉନ୍ ପ୍ଲାନିଂ ସ୍କିମ୍ରେ ସମ୍ବଲପୁର ଓ ରାଉରକେଲାକୁ କରାଯିବ। ସମସ୍ତ ଅଧିକାରୀଙ୍କୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି PPP ମୋଡରେ କାମ କରିବାକୁ ଦେଇଥିଲେ ପରାମର୍ଶ। ଏପରିକି ସେମାନଙ୍କ ଅଧୀନରେ ଥିବା ସରକାରୀ ଜମିର ସଦୁପଯୋଗ କରି ଆୟ ବୃଦ୍ଧି କରିବାକୁ ମଧ୍ୟ ମନ୍ତ୍ରୀ କହିଥିଲେ। ବ୍ରହ୍ମପୁରର ବିକାଶ ପାଇଁ ସ୍ୱେରେଜ ଓ ଡ୍ରେନେଜ ବିଷୟରେ ଚର୍ଚ୍ଚା ହେବା ସହ ଟ୍ରାଇ ସିଟି ଡେଭଲପମେଣ୍ଟ ଅଧିକାରୀଙ୍କ ସହ ମଧ୍ୟ ମନ୍ତ୍ରୀ ବିଶେଷ ଆଲୋଚନା କରିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଛି ସରକାରଙ୍କର ଏଭଳି ପ୍ଲାନ୍ କିଭଳି କାର୍ଯ୍ୟକାରୀ ହେଉଛି ଆଉ ଲୋକେ କ'ଣ ସୁବିଧା ପାଉଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, NTV।